ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମୋଦିଙ୍କ ଫୋକସ୍ରେ ଓଡ଼ିଶା। ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଉଭୟ ଦିଲ୍ଲୀ ଓ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ପୂର୍ବରୁ କେନ୍ଦ୍ରରେ ଥିବା ସରକାର ଜନତାଙ୍କ ଟଙ୍କା ଲୁଟିଛନ୍ତି। ବିଜେପି ସରକାର ଦେଶରୁ ଭ୍ରଷ୍ଟାଚାର ହଟାଇବା କାମ କରିଛି। ଏବେ କେନ୍ଦ୍ରରୁ ଆସୁଥିବା 100% ଟଙ୍କା ଲୋକଙ୍କ ନିକଟରେ ପହଞ୍ଚୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ମହାନଦୀ, ହୀରାକୁଦ ଥାଇ ବି କୃଷକଙ୍କୁ ପାଣି ମିଳୁନି। ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀଙ୍କୁ ମିଳୁନି। ବିଜେପି ସରକାର ଆସିଲେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପହଞ୍ଚିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମା ସମଲେଶ୍ୱରୀଙ୍କୁ ପ୍ରଣାମ କରି ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଆସିବା ତାଙ୍କ ପାଇଁ ତୀର୍ଥଯାତ୍ରା ଭଳି ବୋଲି କହିଥିଲେ। ବାଜପେୟୀ ସରକାରରେ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ହୋଇଥିଲା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଓଡ଼ିଶାକୁ 6000 ଟଙ୍କା କୋଟି ଦିଆଯାଇଛି। ସେଥିରୁ ବିଜେଡି ସରକାର ମାତ୍ର 1000 କୋଟି ଖର୍ଚ୍ଚ କରିପାରିଛି। କେନ୍ଦ୍ର ଦେଉଥିବା ଚାଉଳକୁ ଲୋକଙ୍କୁ ଦେଇ ରାଜ୍ୟ ସରକାର ବାହାବା ନେଉଛନ୍ତି। ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର ଦେଉଛି 29, ତେବେ ରାଜ୍ୟ ଦେଉଛି 2 ଟଙ୍କା। 2020, 2022 ସୁଦ୍ଧା ସମସ୍ତଙ୍କର ପାଖରେ ପକ୍କା ଘର, ଶୌଚାଳୟ ଥିବ ବୋଲି ମୋଦି କହିଛନ୍ତି। ତା ସହିତ ବିଜେପି ଆସିଲେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ବରଗଡ଼ ସଭାରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛନ୍ତି। ସେ ଥିବା ଯାଏ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ପ୍ରଥମ କିସ୍ତିରେ 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇପାରିଛନ୍ତି। ବଳକା ହିତାଧିକାରୀଙ୍କୁ ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ମିଳିବ। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀଙ୍କୁ ଦୁଇ ଗୁଣା ଏମ୍ଏସ୍ପି ଦେବାକୁ କହି ବିଜେପି ଭୁଲି ଯାଇଛି। ଏପରିକି ବୁଣାକାରଙ୍କ ଉପରେ ଜିଏସ୍ଟି କେନ୍ଦ୍ର ଲଗାଇଲା ବେଳେ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଚୁପ୍ ଥିଲେ ବୋଲି କହିଛନ୍ତି ନବୀନ। 4.5 କୋଟି ଓଡ଼ିଆବାସୀ ତାଙ୍କର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରାଜ୍ୟବାସୀଙ୍କ ସେବା କରିବେ ବୋଲି ଦୋହରାଇଛନ୍ତି। ବରଗଡ଼ ପରେ ବରପାଲି ଓ ବିଜେପୁରରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ହିଞ୍ଜିଳି ଓ ବିଜେପୁର ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଚାର ବେଳେ ନବୀନ କହିଛନ୍ତି, ବିଜେପୁର ବିକାଶ ମୋର ଦାୟିତ୍ୱ। ଏ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେବି। ଏମ୍ଏସ୍ପି କଥା ଉଠାଇ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଓ ବରପାଲିରେ ନିର୍ବାଚନୀ ସଭା ପରେ ବିଜେପି ସୁପ୍ରିମୋ ଜିଲ୍ଲାର ଗାଇସିଲେଟରେ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବରଗଡ଼ ଗାଇସିଲେଟ ବ୍ଲକ କଲଙ୍ଗାପାଲି ପଡ଼ିଆରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ଦଳୀୟ କର୍ମୀ, ସାଧାରଣ ଲୋକ ଯୋଗ ଦେଇଥିଲେ। ଗାଇସିଲେଟରେ ମଧ୍ୟ କେନ୍ଦ୍ର ବିରୋଧରେ ବର୍ଷିଥିଲେ ନବୀନ। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମାୟାବତୀଙ୍କ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କମିଶନ ଲଗାଇଥିବା କଟକଣା ବଳବତ୍ତର ରହିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନିର୍ବାଚନ କମିଶନ ନିଜ ଶକ୍ତି ପ୍ରଦର୍ଶନ କରିଥିବା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ମାୟାବତୀଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମାୟାବତୀଙ୍କ ପ୍ରଚାରରେ କଟକଣା ଜାରି କରାଯାଇ 48 ଘଣ୍ଟା ପର୍ଯ୍ୟନ୍ତ ସେ କୌଣସି ପ୍ରଚାର କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ ବୋଲି ନିର୍ବାଚନ କମିଶନ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସୁପ୍ରିମକୋର୍ଟରେ ନିର୍ବାଚନ କମିଶନଙ୍କ ଆଦେଶକୁ ରଦ୍ଦ ପାଇଁ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିଥିଲେ, ଯାହାକୁ ଆଜି ସୁପ୍ରିମକୋର୍ଟ ଖାରଜ କରିବା ସହିତ ବ୍ୟାନ୍କୁ ବଳବତ୍ତର ରଖିଛନ୍ତି। ନିର୍ବାଚନ ପ୍ରଚାର ବେଳେ ସାମ୍ପ୍ରଦାୟିକ ମନ୍ତବ୍ୟ ଦେଇଥିବାରୁ ନିର୍ବାଚନ କମିଶନ ମାୟାବତୀଙ୍କ ଉପରେ କଟକଣା ଲଗାଇଛନ୍ତି। ଏହି କଟକଣା ମଙ୍ଗଳବାର ସକାଳ 6ଟାରୁ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ମାୟାବତୀ ଏପ୍ରିଲ 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହେବାକୁ ଥିବା ମତଦାନ ପାଇଁ ପ୍ରଚାର କରିପାରିବେ ନାହିଁ। ନାମାଙ୍କନ ଭରିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଲକ୍ଷ୍ନୌ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଜନାଥ। ନାମାଙ୍କନ ଦାଖଲ ବେଳେ ରାଜନାଥଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ନାମାଙ୍କନ ପୂର୍ବରୁ ରାଜନାଥ ସିଂ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରର ଶେଷ ଦିନରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି କେରଳ ଗସ୍ତ କରିଛନ୍ତି। ଏହି ଅବସରରେ କେରଳର କୋଲ୍ଲମରେ ପ୍ରଚାର କରିବା ସହିତ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଏହି ସଭାରେ କେନ୍ଦ୍ର ସରକାର, ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। ଭାରତ କେବଳ ଗୋଟିଏ ଚିନ୍ତାଧାରା ନୁହେଁ, କୋଟି କୋଟି ଲୋକଙ୍କ ବିଚାର ତଥା ଚିନ୍ତାଧାରାର ସମୂହ ଏବଂ ସମସ୍ତେ ଆମ ପାଇଁ ମହତ୍ୱପୂର୍ଣ୍ଣ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ମୁକ୍ତ ଭାରତ କହୁଛନ୍ତି, ହେଲେ କଂଗ୍ରେସ ଏହି କଥାରେ ସହମତ ନୁହେଁ। ଆମେ ମୋଦିଙ୍କୁ ବୁଝାଇବା ପାଇଁ ଲଢ଼ିବୁ ଏବଂ ଏହି ନିର୍ବାଚନରେ ପରାସ୍ତ କରାଯିବ ବୋଲି ରାହୁଲ ଗାନ୍ଧୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚଳିତ ଥର ରାହୁଲ ଗାନ୍ଧୀ ଆମେଠି ସହ କେରଳର ୱାୟନାଡରେ ନିର୍ବାଚନ ଲଢ଼ୁଛନ୍ତି।
ସମ୍ବଲପୁର ପରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ଆରମ୍ଭ ହେବ ରୋଡ୍ ଶୋ। ଏହାପରେ ବରମୁଣ୍ଡା ପଡ଼ିଆରେ ହେବ ବିଶାଳ ଜନସଭା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। 130 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ବ୍ଲୁ ବୁକ୍ ଅନୁଯାୟୀ ହେବ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। ଏସ୍ପିଜି ଟିମ୍ ଭୁବନେଶ୍ୱରରେ ପହଞ୍ଚି ଯାଞ୍ଚ କରୁଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାରପୋର୍ଟ ଛକ, ଓୟୁଏଟି ଛକ ଏବଂ ଶିରିପୁର ଛକ ରାସ୍ତା ମଝିରେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ରୋଡ୍ ଶୋ ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଙ୍ଗଳବାର ମଧ୍ୟାହ୍ନରେ ବ୍ୟାରିକେଡ୍ ଏବଂ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର। ଦିନକ ପରେ ନିର୍ବାଚନ, ବୌଦ୍ଧ ଜିଲ୍ଲାରେ ମତଦାନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବୌଦ୍ଧ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର 411ଟି ବୁଥ୍ ପାଇଁ 2712 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୋଲିଂ ପାର୍ଟିଙ୍କୁ ଇଭିଏମ୍, ଭିଭିପାଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ମୁକ୍ତ ଓ ଅବାଧ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରେ ଚତୁର୍ଥ ପର୍ଯ୍ୟାୟ ତଥା 29 ତାରିଖରେ ମତଦାନ ହେବ। ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ରାଜକନିକାଠାରେ ପ୍ରଚାର ଜୋର ଧରିଛି। ଆଳି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଓ ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ରାଜକନିକାର ବିଭିନ୍ନ ପଞ୍ଚାୟତରେ ବାଇକ୍ ରାଲି କରିଥିଲେ। ଏଥିସହିତ ଗାଁ ଗାଁ ବୁଲି ଜୋରଦାର ପ୍ରଚାର କରିଛନ୍ତି। ସତ୍ୟବାଦୀରେ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରିବାରେ ବ୍ୟସ୍ତ। କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରିବା ସହିତ କଂଗ୍ରେସକୁ ବହୁମତ ଦେବାକୁ ଅନୁରୋଧ କରିଛନ୍ତି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରୁଛନ୍ତି। ଆଦିବାସୀ ବହୁଳ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଏଥର ବିଜେଡି ପ୍ରାର୍ଥୀ ଭାବରେ ଲଢୁଛନ୍ତି ଜଣେ ଆଦିବାସୀ ନେତା ମଖଲୁ ଏକ୍କା। ମଖଲୁ ପୂର୍ବରୁ ଅନେକ ପରୋପକାରୀ କାର୍ଯ୍ୟ ପାଇଁ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଏଥର ବିଜେଡି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହିତ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀ ଟିକେଟ୍ ପ୍ରଦାନ କରିଛନ୍ତି। ଜଜଙ୍କ ଗଡ଼ ଭାବରେ ପରିଚିତ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଏଥର ମଖଲୁଙ୍କ ବିପକ୍ଷରେ ଠିଆ ହୋଇଛନ୍ତି ଜଜ୍ଙ୍କ ପୁଅ କଂଗ୍ରେସ ପ୍ରାର୍ଥୀ ରୋହିତ ଜୋସେଫ ତିର୍କି ଓ ପୂର୍ବରୁ ବିଧାୟକ ରହିଥିବା ବିଜେପି ପ୍ରାର୍ଥୀ ଶଙ୍କର ଓରାମ। ହେଲେ ବୀରମିତ୍ରପୁର ଇତିହାସ ବଦଳାଇ ଦେବା ପାଇଁ ମଖଲୁ ଜୋରଦାର ପ୍ରଚାର କରୁଛନ୍ତି। ସମଗ୍ର ଦେଶରେ ଏବେ ନିର୍ବାଚନୀ ମାହୋଲ। ଚାରିଆଡ଼େ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଅଧିକରୁ ଅଧିକ ମତଦାନ କରିବା ପାଇଁ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ କଳାକୃତି କରି ଦେଶର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବେଳାଭୂମିରେ ଇଭିଏମ୍ର ବାଲୁକା କୃତି ନିର୍ମାଣ କରିବା ସହିତ ବଟନ ଦବାଓ ଦେଶ ବନାଓ ଲେଖି ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ପୁରୀ ଜିଲ୍ଲାରେ ନିର୍ବାଚନ ପ୍ରଚାର ସରଗରମ। ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟଙ୍କ ସ୍ତ୍ରୀ ଶୁଭ୍ରାଙ୍ଗୀ ସାମନ୍ତରାୟ ବି ସାମିଲ ହୋଇଛନ୍ତି ପ୍ରଚାରରେ। ସ୍ୱାଧୀନ ପ୍ରାର୍ଥୀ ଭାବରେ 2014 ନିର୍ବାଚନରେ ସତ୍ୟବାଦୀରୁ ବିଜୟ ଲାଭ କରି ଉମା ସାମନ୍ତରାୟ ଏବେ ବିଜେଡିର ପ୍ରାର୍ଥୀ। ଉମାଙ୍କ ପଛରେ ରହିଛି ଜନସମର୍ଥନ। ହେଲେ ଲୋକଙ୍କ ନିକଟତର ହେବା ପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ପଞ୍ଚାୟତ ବୁଲୁଛନ୍ତି। ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ଘର ଘର, ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ହିଞ୍ଜିଳି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ ପୋଲିସ ଓ ନିର୍ବାଚନ ଅଧିକାରୀଙ୍କୁ ଧମକାଉଥିବା ଅଭିଯୋଗ କରିଛି ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନିର୍ବାଚନ ଅଧିକାରୀଙ୍କୁ ଧମକାଇଥିବା ଦଳ ସିଇଓଙ୍କ ନିକଟରେ ଅଭିଯୋଗ କରିଛି। ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପ୍ରଚାରରେ ଇମ୍ଫାର ହେଲିକପ୍ଟର ବ୍ୟବହାର କରୁଛନ୍ତି। ଏହି ଖର୍ଚ୍ଚ ପ୍ରାର୍ଥୀଙ୍କ ଖାତାରେ ରହୁଛି କି ନାହିଁ ତର୍ଜମା କରିବାକୁ ଦଳ ଦାବି କରିଛି। ଏହାଛଡ଼ା ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋକୁ ବ୍ୟଙ୍ଗ କରାଯାଉଥିବା ବିଜେଡି IT cell ମୁଖ୍ୟ ତଥା ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି। ନୟାଗଡ଼ର ସଂରକ୍ଷିତ ଦଶପଲ୍ଲା ବିଧାନସଭା ଆସନ ଦଖଲ ପାଇଁ ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବିଜେଡିରୁ ରମେଶ ବେହେରା ଲଢୁଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିଜେପି ଏଠାରେ ପ୍ରାର୍ଥୀ କରିଛି। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ କୁମାର ନାୟକ। ଶେଷ ଦିନରେ ପ୍ରଚାର ଜୋରଦାର କରିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଶାଳବଣ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ବାପାଙ୍କ ଯୌନାଙ୍ଗରେ ଗଭୀର ଆଘାତ ଦେଇ ହତ୍ୟା କରିଛନ୍ତି ସେମାନଙ୍କ ସମ୍ପର୍କୀୟ। ମୃତକ ହେଲେ ଆଦିକନ୍ଦ ଦେଓ। ଗତକାଲି ବିଳମ୍ବିତ ରାତିରେ ଆଦିକନ୍ଦ ଦେଓ ଶୋଇଥିବା ସମୟରେ ହଠାତ୍ ତାଙ୍କ ସମ୍ପର୍କୀୟମାନେ ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ କରିଥିଲେ। ପରେ ଆଦିକନ୍ଦଙ୍କୁ ତାଙ୍କ ସମ୍ପର୍କୀୟ ପୁତୁରା, ପୁତୁରା ବୋହୂ ଏବଂ ତାଙ୍କ ଦୁଇ ପୁଅ ମିଳିତ ଭାବରେ ତାଙ୍କ ଯୌନାଙ୍ଗକୁ ଆଘାତ କରିଦେଇଥିଲେ।
ଗୁରୁତର ଅବସ୍ଥାରେ ଆଦିକନ୍ଦଙ୍କୁ ତାଙ୍କ ଭାଇ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଆକ୍ରମଣକାରୀ ସମ୍ପର୍କୀୟଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଜଟଣୀର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଇଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବେ ଜଣେ ଡିଏସ୍ପି। ଏନେଇ ଭାରପ୍ରାପ୍ତ ଡିଜିପି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି। ରବିବାର ରାତିରେ ମଙ୍ଗୁଳିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମଙ୍ଗୁଳିଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଏହାକୁ ନେଇ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଅଧିକାଂଶ ସ୍ଥାନରେ 43 ଡିଗ୍ରୀ ପାର କରିଛି ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ 18ରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ। ଏପ୍ରିଲ 18ରେ ଓଡ଼ିଶାର 5 ଲୋକସଭା ସହିତ 35 ବିଧାନସଭା ଆସନରେ ହେବ ନିର୍ବାଚନ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର, ବଣାଇ ରହିଛି। ବଲାଙ୍ଗୀର ଅନ୍ତର୍ଗତ ବୀରମହାରାଜପୁର, ସୋନପୁର, ଲୁଇସିଙ୍ଗା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଓ କଣ୍ଟାବାଞ୍ଜି ବିଧାନସଭା ଆସନରେ ଏପ୍ରିଲ 18ରେ ହେବ ଭୋଟ। କନ୍ଧମାଳ ଲୋକସଭାର ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗରରେ ଭୋଟ ହେବ। ସେହିପରି ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିରେ ଏପ୍ରିଲ 18ରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5ଟି ଲୋକସଭା ଆସନରେ 35 ପ୍ରାର୍ଥୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି 35ଟି ବିଧାନସଭା ଆସନରେ 244 ପ୍ରାର୍ଥୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 25 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 9117 ବୁଥରେ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ଭୋଟର ସଂଖ୍ୟା ରହିଛି 76,93,123। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 39,45,025, ମହିଳା ଭୋଟରଙ୍କ ସଂଖ୍ୟା 37,47,493 ଏବଂ ଅନ୍ୟାନ୍ୟ 605। ବଦଳିଛି ପ୍ରଚାରର ତରିକା। ସକାଳୁ ସକାଳୁ ପାର୍କରେ ଲୋକଙ୍କୁ ଭେଟି ଭୋଟ ଦେବା ପାଇଁ କହୁଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି ଅପରାଜିତା। ଲୋକଙ୍କ ପାଇଁ କାମ କରିବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ହେବ, ଭେଟିବାକୁ ହେବ ଏବଂ ତାଙ୍କର ସମସ୍ୟା ବୁଝିବାକୁ ହେବ ବୋଲି କହିଛନ୍ତି ଅପରାଜିତା। ସାଧାରଣ ଲୋକଙ୍କୁ ଭେଟିବା ପାଇଁ ହିଁ ସକାଳୁ ସକାଳୁ ପ୍ରାତଃଭ୍ରମଣ ସମୟରେ ସେ ପାର୍କକୁ ଯାଉଛନ୍ତି। କଳ୍ପନା ପାର୍କରେ ବି ସକାଳୁ ଜମିଥିଲା ଭିଡ଼। ନିଜ ନିର୍ବାଚନ ମଣ୍ଡଳୀର 75% ଗାଁ ବୁଲି ସାରିଲେଣି ଅପରାଜିତା। ଖାଲି ସେତିକି ନୁହେଁ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାର 95ଟି ୱାର୍ଡ ବୁଲି ସାରିଛନ୍ତି। ଭୁବନେଶ୍ୱର ପ୍ରତି କଲୋନୀରେ ପାର୍କ ହେବା ଦରକାର ବୋଲି କହିଛନ୍ତି ଅପରାଜିତା। ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ଆଉ 2 ଦିନ ବାକି ଥିବା ବେଳେ ଆଜି ହେଉଛି ପ୍ରଚାର ଶେଷ ଦିନ। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀ ଏଥର ତ୍ରିମୁଖୀ ପ୍ରତିଯୋଗିତା ହେବାକୁ ଯାଉଛି। ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଥିବା ବେଳେ ଏଥିରୁ ବାଦ ମଧ୍ୟ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। ତଲସରା ଆସନରୁ ଲଗାତାର 3 ଥର ନିର୍ବାଚିତ ହୋଇଥିବା କଂଗ୍ରେସ ଦଳର ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ଚତୁର୍ଥ ଥର ଜିତିବାର ଆଶା ନେଇ ପ୍ରଚାର କରୁଛନ୍ତି। ସେପଟେ ନିର୍ବାଚନ ମଇଦାନରେ ନୂଆ ଷ୍ଟିଫେନ୍ ସୋରେନଙ୍କୁ ନେଇ ପ୍ରଚାର ଜୋରଦାର କରିଛି ବିଜେଡି। ବିଜେଡି ସରକାର ଆସିଲେ ତଲସରା ନିର୍ବାଚନ ମଣ୍ଡଳୀର ବେକାରୀ ସମସ୍ୟାକୁ ପ୍ରଥମେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଷ୍ଟିଫେନ୍। ଠିକ୍ ସେହିପରି ବିଜେପି ମଧ୍ୟ ଏଥର ନୂଆ ମୁହଁ ଭବାନୀ ଭୋଇଙ୍କ ଉପରେ ଆଶା ରଖିଛି। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ଓ ପରିବର୍ତ୍ତନର ସ୍ୱର ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ରାଜନୀତିରେ ଏହି ପ୍ରମୁଖ ଦଳକୁ ଟକ୍କର ଦେବା ପାଇଁ ସ୍ୱାଧୀନ ଭାବରେ ଲଢୁଛନ୍ତି ଗେରୋଟି ଖେସ୍। କଂଗ୍ରେସ ଦଳରେ ଥାଇ ଦୁଇ ଦୁଇ ଥର ସରପଞ୍ଚ ଓ ଗୋଟିଏ ଥର ସମିତି ସଭ୍ୟା ହୋଇଥିବା ଗେରୋଟି କଂଗ୍ରେସରୁ ଟିକେଟ୍ ନ ପାଇବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀକୁ କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ଚଳିତ ବର୍ଷ କଂଗ୍ରେସ ଦଳ ନିଜ ଗଡ଼କୁ ବଜାୟ ରଖିପାରିବ ନା ଆଉ କିଏ ବାଜିମାତ କରିବ, ମତଦାନ ପରେ ଜଣାପଡ଼ିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ରେ ଜମୁଛି ପ୍ରଚାର। ବିଭିନ୍ନ ଦଳ ପକ୍ଷରୁ ଭୋଟରଙ୍କ ସମର୍ଥନ ଜୁଟାଇବାକୁ ଚାଲିଛି ଜୋରଦାର କ୍ୟାମ୍ପେନ୍। ନୟାଗଡ଼ ବିଧାନସଭା ଆସନ ଦଖଲ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ବିଗ୍ ଫାଇଟ୍। ମୁହାଁମୁହିଁ ହୋଇଛନ୍ତି ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଓ ବିଜେପି ପ୍ରାର୍ଥୀ ଇରାନୀ ରାୟ।
ବିଧାୟକ ଅରୁଣ ସାହୁଙ୍କୁ ଚତୁର୍ଥ ଥର ପାଇଁ ନୟାଗଡ଼ରୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ନେତା ଲାଲା ମନୋଜ ରାୟଙ୍କ ସ୍ତ୍ରୀ ଇରାନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଇରାନୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେପିର ରାଜ୍ୟ ଉପସଭାପତି ତଥା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଗାଁ ଗାଁରେ ରୋଡ୍ ଶୋ, ନିର୍ବାଚନୀ ସମାବେଶ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି ଦୁଇ ଦଳ ନେତା। ବିଜେଡିର ଗଡ଼ ନୟାଗଡ଼ରେ ଲୋକେ ଏଥର ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି ଇରାନୀ। ବିଜୟ ଧାରା ଅବ୍ୟାହତ ରଖିବାକୁ ଅରୁଣ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ନୟାଗଡ଼ରୁ ତିନିଥର ବିଧାୟକ ହୋଇଥିବା ଅରୁଣ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିକାଶ କାମକୁ ନେଇ ଭୋଟ ଭିକ୍ଷା କରୁଛନ୍ତି। କ୍ୟାମ୍ପେନିଂରେ କମ୍ପୁଛି ନୟାଗଡ଼ର ରଣପୁର ନିର୍ବାଚନ ମଣ୍ଡଳୀ। ଦୁଇ ପୂର୍ବତନ ବିଧାୟକ ମଧ୍ୟରେ ହେଉଛି ଜୋରଦାର ଟକ୍କର। ରଣପୁରର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିରୋଧରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ। ସୁରମା ତୃଣମୂଳ ସ୍ତରର ପ୍ରତିନିଧି ଓ କର୍ମୀଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଥିବା ବେଳେ ସତ୍ୟନାରାୟଣଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ପିନାକୀ ମିଶ୍ର। ରାଲି, ସଭା, ସମାବେଶରେ କମ୍ପୁଛି ଗାଁରୁ ସହର। ରାଜ୍ୟରେ ବିଜେପି ସରକାର ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ବ୍ୟବସ୍ଥା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ସୁରମା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ଭୋଟ ଭିକ୍ଷା କରିଛନ୍ତି ସତ୍ୟନାରାୟଣ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ପ୍ରଚାରର ଶେଷ ଦିନ ଥିବାରୁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ତେବେ ଗଞ୍ଜାମ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ହାତେଇବା ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଖରା ତାତିକୁ ଖାତିର ନକରି ଗାଁ ଗାଁ ପ୍ରଚାର କରୁଛନ୍ତି। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପ୍ରାର୍ଥୀଙ୍କ ସତ୍ୟପାଠ ଆଧାରରେ ପ୍ରକାଶ ପାଇଛି ଏଡିଆର୍ ବା Association of Democratic Reform report। ପାଞ୍ଚଟି ଲୋକସଭା ଆସନ ପାଇଁ 35 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 11 ଜଣ ପ୍ରାର୍ଥୀ କୋଟିପତି। ଏହା ମଧ୍ୟରୁ ବଲାଙ୍ଗୀର ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କର ସର୍ବାଧିକ 37 କୋଟିରୁ ଅଧିକ ସମ୍ପତ୍ତି ରହିଛି। ସଙ୍ଗୀତାଙ୍କ ତଳକୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ବଲାଙ୍ଗୀର ଲୋକସଭା ଆସନର ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। କଳିକେଶଙ୍କର 20 କୋଟିରୁ ଅଧିକ ସମ୍ପତ୍ତି ରହିଛି। 9 କୋଟି ସହ ତୃତୀୟ ସ୍ଥାନରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 35 ବିଧାନସଭା ଆସନ ପାଇଁ 244 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 70 ଜଣ କୋଟିପତି, ଯେଉଁଥିରେ ବିଜେଡିର 21, ବିଜେପିର 20, କଂଗ୍ରେସର 13 ଓ ଆପ୍ର ଜଣେ କୋଟିପତି ପ୍ରାର୍ଥୀ ରହିଛନ୍ତି। ସେଭଳି ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରୁ 15 ଜଣ କୋଟିପତି ଅଛନ୍ତି। ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ନବୀନ ସବୁଠୁ ଅଧିକ ଧନୀ ପ୍ରାର୍ଥୀ। ନବୀନଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 63 କୋଟିରୁ ଅଧିକ। ସେହିଭଳି ବିଜେପିର ପାଟନାଗଡ଼ ବିଧାୟକ ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓଙ୍କ ସମ୍ପତ୍ତି 37 କୋଟି 95 ଲକ୍ଷ 90 ହଜାର ଟଙ୍କା ସମ୍ପତ୍ତି। କନକବର୍ଦ୍ଧନଙ୍କ ତଳକୁ ଝାରସୁଗୁଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ନବ ଦାସଙ୍କର 33 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଲୋକସଭାରେ 35 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନାଁରେ ଅପରାଧ ମାମଲା ଥିବାବେଳେ ବିଧାନସଭାର ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 84 ଜଣଙ୍କ ନାଁରେ ଅପରାଧ ମାମଲା ରହିଛି। ଭଦ୍ରକ ଜିଲ୍ଲା ପାଳିଆ ବିନ୍ଧାରେ ବିଜେପିର ମିଶ୍ରଣ ପର୍ବ। ବିଗତ ଏକ ଦଶନ୍ଧି ଧରି ଶଙ୍ଖ ବ୍ୟାନରରେ ରାଜନୀତି କରିବା ପରେ ସରପଞ୍ଚ ହୋଇ ଶେଷରେ ଦଳ ଛାଡ଼ିଛନ୍ତି ଭଦ୍ରକ ଜିଲ୍ଲା ପାଳିଆ ବିନ୍ଧାର ଉଷାକାନ୍ତ ନାୟକ। କେବଳ ସେତିକି ନୁହେଁ, 500ରୁ ଅଧିକ ସମର୍ଥକଙ୍କ ସହିତ ବିଜେପିରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।